ଆମ ଭବିଷ୍ୟତ କଥା ଚିନ୍ତା କରନ୍ତୁ ସରକାର, ନଚେତ୍ ଜାରି ରହିବ କାର୍ଯ୍ୟବନ୍ଦ ଆନ୍ଦୋଳନ।
କେତେ ଦିନ ଲାଗିବ କୁହ?
ଆଜିକୁ 6 ଦିନ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆୟୁଷ ଛାତ୍ରଛାତ୍ରୀ। ଗତ 6 ତାରିଖରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଥିବା ବେଳେ ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି।
ଡାଇନାମିକ୍ ଷ୍ଟାଇପେଣ୍ଡ ଆମର ଦାବି।
ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘର ଆହ୍ୱାନ କ୍ରମେ ସମ୍ବଲପୁର ହୋମିଓପାଥି କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। 5 ବର୍ଷ ଡାକ୍ତରୀ ପାଠ ପଢ଼ି ଆମେ କାହିଁକି ବେକାରୀ ହେବୁ? ଚାକିରି ଦେବାରେ ରାଜ୍ୟ ସରକାର କାହିଁକି ଅକ୍ଷମ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ।
ମିଛ ପ୍ରତିଶ୍ରୁତି ଚାଲିବ ନାହିଁ, ଲିଖିତ।
ଆମକୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଯେବେ ଆମେ ପାୱାରରେ ଆସିବୁ ଆପଣଙ୍କ ପାଇଁ ନୂଆ ପୋଷ୍ଟ କ୍ରିଏସନ୍ କରିବୁ। କିନ୍ତୁ ଏବେ ସେ ପାୱାରକୁ ଆସିଛନ୍ତି, ଯେବେ ସେ ଆସିଥିଲେ 1285ଟି ସିଟ୍ ଥିଲା, ଏବେ ମାତ୍ର 861ଟି ସିଟ୍ ରହିଯାଇଛି। ମାନେ ପ୍ରଥମ ଥର ପାଇଁ ସରକାର ଜଣେ ପାୱାରରେ ଆସିକିରି ସିଟ୍ କମେଇ ଦେଉଛି। ତାପରେ ଆମେ ମୁଖ୍ୟ 8ଟି ଦାବି ଧରିକିରି ଆମେ ଓହ୍ଲେଇଛୁ।
5.5 ବର୍ଷ ପାଠ ପଢ଼ିଲା ପରେ ଆମ ଭବିଷ୍ୟତ ପୁରା ଅନ୍ଧକାର। ଆମେ ନିଟ୍ ଦେଇକି ଆସୁଛୁ, ଏକ୍ଜିଟ୍ ଟେଷ୍ଟ ଦେଇକି ବାହାରିବୁ। ଏକ୍ଜିଟ୍ ଟେଷ୍ଟ କ୍ଲିୟର ନ କଲେ ଆମକୁ ଲାଇସେନ୍ସ ମିଳିବନି, ଆମକୁ ଖାଲି ନର୍ମାଲ ୟୁଜି ଷ୍ଟୁଡେଣ୍ଟ ଭଳିଆ ଗଣାଯିବ, ଖାଲି ପ୍ଲେନ୍ ଡିଗ୍ରୀ ଦିଆଯିବ। ଆମେ 5.5 ବର୍ଷ ପାଠ ପଢ଼ିବୁ ସେଥିପାଇଁ, ତାପରେ ଏକ୍ଜିଟ୍ ଟେଷ୍ଟ ଦେଇକି ଏଠୁ ବାହାରିବୁ, ସେଇ ଟେଷ୍ଟ କ୍ଲିୟର କଲା ପରେ ଆମକୁ ଲାଇସେନ୍ସ ମିଳିବ। ଲାଇସେନ୍ସ ମିଳିଲା ପରେ ଆମେ କ'ଣ କରିବୁ?
8 ଦଫା ଦାବିରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। ନୂତନ ଆୟୁଷ ଡାକ୍ତର ପଦବୀ ସୃଷ୍ଟି, ଉଚ୍ଚ ଶିକ୍ଷା ପାଇଁ ଆସନ ବୃଦ୍ଧି, ଡାଇନାମିକ୍ ଷ୍ଟାଇପେଣ୍ଡ, ରାଜ୍ୟରେ ସ୍ୱତନ୍ତ୍ର ଆୟୁଷ ବିଭାଗ ସ୍ଥାପନ, ଆୟୁଷ ଚିକିତ୍ସା ପଦ୍ଧତିରେ ପ୍ରଚାର ପ୍ରସାର ଦାବି ରହିଛି। ସରକାର ଆୟୁଷ ଡାକ୍ତର ପଦବୀ ବଢ଼ାଇବା ବଦଳରେ କମାଇ ଦେଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ 1285 ପଦବୀ ଥିବାବେଳେ ଏବେ ମାତ୍ର 861 ପଦବୀ ରହିଛି। ସେହିପରି ରାଜ୍ୟରେ ଉଚ୍ଚଶିକ୍ଷାର ବ୍ୟବସ୍ଥା ନଥିବାରୁ ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ।
ଏ ଷ୍ଟ୍ରାଇକଟା କଣ୍ଟିନ୍ୟୁ ରହିବ, ଦୀର୍ଘ ବହୁତ ଦିନ ଯାଏ ଆମେ ଷ୍ଟ୍ରାଇକଟା କରିବୁ। ଆଉ ଏ ଖାଲି ଷ୍ଟ୍ରାଇକ୍ ଗୋଟେ କଲେଜ ନୁହଁ, ଦୁଇ କଲେଜ ନୁହଁ, 7ଟି କଲେଜ, ଓଡ଼ିଶାର 7ଟି କଲେଜ ଆୟୁର୍ବେଦିକ ଆଉ ହୋମିଓପାଥି ମିଶିକି ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଆ ପରେ ନହେଲେ ଆମେ ହଙ୍ଗର ଷ୍ଟ୍ରାଇକରେ ବସିବୁ।
ପ୍ରତ୍ୟେକ ବର୍ଷ 400ରୁ 500 ପିଲା ପାସ୍ ଆଉଟ୍ ହେଉଛୁ, ମାତ୍ର ପିଜି ସିଟ୍ ଦେଖିବାକୁ ଗଲେ ଆୟୁର୍ବେଦିକର ମାତ୍ର 33ଟି ପିଜି ସିଟ୍ ଏବଂ ହୋମିଓପାଥି କେସ୍ରେ ମାତ୍ର 3ଟି ପିଜି ସିଟ୍ ଆଭେଲେବୁଲ୍ ଅଛି। ତ ସେଇ କେସ୍ରେ ଆମେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛୁ। ଦ୍ୱିତୀୟ ଜିନିଷଟି ହେଉଛି, ଆମର ବର୍ତ୍ତମାନ ସମୟରେ 399ଟି ରହିଛି ହୋମିଓପାଥିକ ପଦବୀ, homeopathy HMO, homeopathy medical officer ଯୋଉଟା ଆପଣ କହୁଛନ୍ତି, ଏବଂ ଏଏମ୍ଓ ସିଟ୍ ରହିଛି 462ଟି।
କିଛି ଦିନ ତଳେ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯାଇ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।